ଆଦିପୁରୁଷକୁ ନେଇ ଏବେ ଲାଗି ରହିଛି ଚର୍ଚ୍ଚା। ବୀରେନ୍ଦ୍ର ସେହ୍ୱାଗ ଏ ଫିଲ୍ମ ଦେଖିବା ପରେ ଦେଲେ ପ୍ରତିକ୍ରିୟା। ଏବେ ମୁଁ ଜାଣିଲି କଟ୍ଟପ୍ପା ବାହୁବଲୀଙ୍କୁ କାହିଁକି ମାରିଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ସେହ୍ୱାଗ ଆଦିପୁରୁଷ ଫିଲ୍ମ ଦେଖିବା ପରେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏ ଚଳଚ୍ଚିତ୍ର ବିଷୟରେ ସେହ୍ୱାଗ ଟ୍ୱିଟ୍ କରି ନିଜ ଶୈଳୀରେ ଫିଲ୍ମ ଉପରେ ମନ୍ତବ୍ୟ ଦେଇଛନ୍ତି। ରାମାୟଣ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ରିଲିଜ୍ ହେବା ପରଠାରୁ ଲଗାତାର ବିବାଦ ଲାଗି ରହିଛି। ଏହି ଚଳଚ୍ଚିତ୍ରରେ ରାମଙ୍କ ଭୂମିକାରେ ସୁପରଷ୍ଟାର ଅଭିନେତା ପ୍ରଭାସ ଅଭିନୟ କରିଛନ୍ତି। ଏ ଚଳଚ୍ଚିତ୍ର ଦେଖିବା ପରେ ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ କରି କହିଛନ୍ତି ଯେ ଆଦିପୁରୁଷ ଫିଲ୍ମ ଦେଖିବା ପରେ ସେ ଜାଣିବାକୁ ପାଇଲେ ଯେ କଟ୍ଟପ୍ପା ବାହୁବଲୀଙ୍କୁ କାହିଁକି ହତ୍ୟା କରିଥିଲା। ସେହ୍ୱାଗଙ୍କ ଏହି ଟ୍ୱିଟ୍ ପ୍ରଶଂସକଙ୍କ ମଧ୍ୟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଚଳଚ୍ଚିତ୍ରରେ ସଂଳାପର ପରିବର୍ତ୍ତନ ଏବଂ ଅନେକ ଘଟଣା ଯୋଗୁଁ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକମାନେ କ୍ରମାଗତ ଭାବରେ ପ୍ରଶଂସକଙ୍କ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଆଦିପୁରୁଷ ଚଳଚ୍ଚିତ୍ରର ବଜେଟ୍ ପ୍ରାୟ 600 କୋଟି ଟଙ୍କା ଥିଲା। ଏ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଓମ୍ ରାଉତ। ଏହି ଚଳଚ୍ଚିତ୍ରରେ ସୀତା ଭୂମିକାରେ ଅଭିନେତ୍ରୀ କୃତି ସେନନ ଅଭିନୟ କରୁଥିବା ବେଳେ ସୈଫ ଅଲି ଖାନ ରାବଣ ଭୂମିକାରେ ଅଭିନୟ କରିଛନ୍ତି।